ଆଜି ଆମର ଇଲିସି ମାଛ ଆସିଯାଇଛି। ଇଲିସି ମାଛ ତରକାରୀ କରିବି। ଇଲିସି ମାଛକୁ ମୁଁ ଭଲସେ ଧୋଇ ନେଇଗଲି। ହଳଦୀ, ଲୁଣ, ସୋରିଷ ତେଲ ଦେଇ ତାକୁ ଗୋଳେଇ ନେଇ 10 ମିନିଟ୍ ପାଇଁ ରଖିଦେଲି। ଏଠି ମୁଁ ଗୋଟେ କଡ଼େଇଟି ବସେଇ ନେଇଯାଇଛି। ସେ ଗରମ ହେଇଗଲା ପରେ ତା ଦେହରେ ଆମେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଏବେ ଗରମ ହେଇଗଲାଣି। ତା ଦେହରେ ଆମେ ମାଛ ଦେଇଦେବା। ମାଛ ଦେଇ ତାକୁ ଆମେ ଭଲସେ ଭାଜି ନେଇଯିବା। ଚାକିରି କରିବ ପୋଲିସ, ମାଛ ଖାଇବ ଇଲିସି, କଥାରେ ଅଛି ପରା। ଏମିତି ଆମେ ସବୁତିକ ମାଛକୁ ଭାଜି ନେଇଯିବା। କାଟି ରଖିଥିବା ଆଳୁକୁ ଦେଇ ଭଲସେ ଲାଲ ଲାଲ କରିକି ଭାଜି ନେଇଯିବା। ଏବେ ଆମେ ତାକୁ କାଢ଼ି ଦେଇକି ତା ଦେହରେ ଭଜା ଫୁଟଣ ଦେଇଦେବା। ଫୁଟଣ ଦେଇ ଫୁଟିଗଲା ପରେ ଆମେ ତା ଦେହରେ ପିଆଜ ଦେଇଦେବା। ପିଆଜଟା ଭାଜି ହେଇ ଆସିଲା ପରେ ସୋରିଷ ମସଲା ଦେଇଦେବା। ତା ଦେହରେ ମୁଁ 2ଟି ଟମାଟର କାଟି ରଖିଥିଲି, ତାକୁ ଦେଇଦେଲି। ତାକୁ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ କଷି ନେବା। ଭାଜି ରଖିଥିବା ଆଳୁକୁ ତା ଦେହରେ ଆମେ ଦେଇଦେବା। ମସଲା କଷି ହେଇଗଲାଣି, ତାକୁ ବି କଷି ନେବା ଏବେ। କଷି ହେଇ ଆସିଲାଣି, ତା ଦେହରେ ଏବେ ପାଣି ଦେଇଦେବା। ତାକୁ ଏବେ ସିଝିବା ପାଇଁ ଘୋଡ଼େଇ ଦେବା। ଆଳୁ ସିଝି ତରକାରୀ ହେଲାଣି କି ନାହିଁ ଆମେ ଟିକେ କାଢ଼ିକି ଦେଖିବା, ଆଳୁ ସିଝିଛି କି ନାହିଁ। ଆଳୁ ସିଝିଗଲାଣି। ଏବେ ତା ଦେହରେ ଆମେ ଭାଜି ରଖିଥିବା ମାଛକୁ ଦେଇଦେବା। ତାକୁ ଆମେ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଏବେ ହେଇ ଆସିଲାଣି, ତା ଦେହରେ ଆମେ ଗରମ ମସଲା ଦେଇଦେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ପ୍ଲିଜ୍। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ।